ମାଙ୍କର ଷଷ୍ଠୀ ପୂଜା ଚାଲୁ ରହୁଛି। ଏହି ଷଷ୍ଠୀ ପୂଜାରେ ମାଙ୍କର ସକାଳୁ ନବଶକ୍ତି ପୂଜା, ଦ୍ୱାରପାଳ ପୂଜା ଏବଂ ମାଙ୍କର ଷୋଡ଼ଶୋପଚାର ପୂଜା ଆଜି କରାଯିବ। ତେଣୁ ସମସ୍ତ ଭକ୍ତମାନଙ୍କୁ ଆଜି ଭଗବତୀ ମା ଗଡ଼ଚଣ୍ଡୀ ନବରାତ୍ରର ପଞ୍ଚମ ଦିବସରେ ଗାୟତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ରକ୍ତବର୍ଣ୍ଣା ମା ଭଗବତୀ ଗାୟତ୍ରୀ ବିଭିନ୍ନ ପ୍ରକାର ଆୟୁଧରେ ଆଭୂଷଣରେ ଭୂଷିତ ହୋଇ ମା ଜଗଦମ୍ବା ଗଡ଼ଚଣ୍ଡୀ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଗାୟତ୍ରୀ ବେଶରେ।
ଆଜିଠାରୁ ଷଷ୍ଠୀ ପୂଜା ମଧ୍ୟ ଆରମ୍ଭ ହେଉଛି।
ଆଜି ମାଙ୍କର ଷଷ୍ଠୀ ପୂଜା କରାଯାଉଛି। ତେଣୁ ଷଷ୍ଠୀ ପୂଜାରେ ଆମର ମାଙ୍କର ବିଲ୍ୱାଧି ପୂଜା ମଧ୍ୟ କରାଯାଉଛି।